ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ତାର କିଛି ପ୍ରତିଭା ସେ ଦେଖେଇ ପାରୁନି। କିନ୍ତୁ ଆମ ଏମ୍ ଏମ୍ କ୍ରିଏସନ୍ ଗୋଟେ ଚ୍ୟାନେଲ୍, ଯେଉଁଟାକି ଆମେ ଟ୍ରାଏ କରୁଛୁ କି ଓଡ଼ିଶାର 30ଟା ଜିଲ୍ଲାକୁ ଆମେ ଭିଜିଟ୍ କରିବୁ। ଆଉ ସବୁ ଜିଲ୍ଲାର ଯଦି ବି ଯିଏ ବି ମାନେ ନ୍ୟୁ ଟ୍ୟାଲେଣ୍ଟ ଯାହାକୁ ବି, ନ୍ୟୁ କମର ଯାହାକୁ ବି ଯଦି ଆମେ ପାଇବୁ, ତ ଆମେ ତାଙ୍କୁ ନେଇକି କୌଣସି କାମରେ ଆଗ୍ରହ ଯିବୁ। ଆଉ ଏତିକି ବାସ୍ କହିବାକୁ ଚାହିଁବି କି ବହୁତ ସୁନ୍ଦର ହେଇଛି। ଆପଣମାନେ ମୋର ଭିଡ଼ିଓ ପ୍ରାୟ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ବି, କମେଡ଼ି ମାଧ୍ୟମରେ ଆପଣମାନେ ବହୁତ ଜାଣିଛନ୍ତି। ବଟ୍ କିନ୍ତୁ ଏଇ ଯେଉଁ ସିନ୍ ହେଇଛି, କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, ଏଇଥିରେ ଗୋଟେ ମୁଁ ୟୁନିକ୍ କ୍ୟାରେକ୍ଟର ଗୋଟେ ନେଇଛି, ଯେଉଁ କ୍ୟାରେକ୍ଟରରେ ମାନେ ବହୁତ ମୋତେ କିଛି ଟର୍ଚର୍ କରାଯାଉଛି, ଯେମିତିକି ବହୁତ ସାରା ଜିନିଷ କି ଯେଉଁଟାକି ଟ୍ରେଲର୍ ଆପଣମାନଙ୍କୁ ବୋଧେ I think ଆଜି ଲଞ୍ଚ ବି ହେବ। ବହୁତ ଖୁସି ଲାଗୁଛି, କାହିଁକିନା ଯଦି ବି ମୋତେ ଚାନ୍ସ ଦେଇଛନ୍ତି ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ, ଯିଏକି ମୋ ବଡ଼ ଭାଇ ଅଛନ୍ତି ଏଠି ଗୌତମ ଭାଇ, ତାଙ୍କ ପ୍ରୟାସରେ ଆମେ ତିନିଟା ଗୀତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ବହୁତ ଭଲ ଭାବରେ ସୁଟ୍ କରିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ବହୁତ ସାରା ହେଇଛି, ତ ସେଇ ବର୍ଷା ଭିତରେ ବି ଆମେ ବହୁତ ଜାଗାରେ ସୁଟ୍ କରିଛୁ, ବହୁତ ଜର୍ଣ୍ଣି କରିଛୁ। ତା ବାଦରେ ଯାହା ହଉ ଫାଇନାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତା ବାଦରେ ଆପଣମାନେ ଦେଖିପାରୁଥିବେ, ଯଦି ଆଜି ଆପଣମାନଙ୍କୁ ଡାକିକି ଏକତ୍ରିତ ଅଛୁ କେବଳ ଏଇ ଖୁସି କଥା କହିବା ପାଇଁ କି ଆମର ତିନିଟା ଗୀତ ବହୁତ ଜଲ୍ଦି ଆସୁଛି। ଆଉ ଆଶା କରିବି ସମସ୍ତେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ଆଗରୁ, ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଟିକେ ଭଲ ପାଇବା ମୋତେ ଆହୁରି ଆଗକୁ ନେବ। ଖାଲି ମୋତେ ନୁହଁ, ଆମର ବାସ୍ ଏଇ ଚ୍ୟାନେଲଟା ଖୋଲିବାର ମେନ୍ ପ୍ରୟାସ ହେଉଛି କି ଓଡ଼ିଶାରେ ବହୁତ ସାରା ଅଛନ୍ତି, ଠିକ୍ ଅଛି, ଆଜି ସିନା ମୋ ପାଖରେ ପ୍ଲାଟଫର୍ମ ଅଛି ତ ମୁଁ ଆପଣମାନଙ୍କ ସାମ୍ନାରେ ଅଛି, କିନ୍ତୁ ବହୁତ ଲୋକଙ୍କର ସେ ଜିନିଷ ନ ପାଉନାହାନ୍ତି। ଯେଉଁମାନେ ଆମର ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ତାର କିଛି ପ୍ରତିଭା ସେ ଦେଖେଇ ପାରୁନି। କିନ୍ତୁ ଆମ ଏମ୍ ଏମ୍ କ୍ରିଏସନ୍ ଗୋଟେ ଚ୍ୟାନେଲ୍, ଯେଉଁଟାକି ଆମେ ଟ୍ରାଏ କରୁଛୁ କି ଓଡ଼ିଶାର 30ଟା ଜିଲ୍ଲାକୁ ଆମେ ଭିଜିଟ୍ କରିବୁ। ଆଉ ସବୁ ଜିଲ୍ଲାର ଯଦି ବି ଯିଏ ବି ମାନେ ନ୍ୟୁ ଟ୍ୟାଲେଣ୍ଟ ଯାହାକୁ ବି, ନ୍ୟୁ କମର ଯାହାକୁ ବି ଯଦି ଆମେ ପାଇବୁ, ତ ଆମେ ତାଙ୍କୁ ନେଇକି କୌଣସି କାମରେ ଆଗ୍ରହ ଯିବୁ। ତ ତାଙ୍କୁ ନୂଆ ନୂଆ କିଛିଟା ଆମେ ଦେବୁ ବୋଲିକି ସେଇଟା ଭାବିଛୁ, ଯେଉଁଟାକି ଆମ ସ୍ୱପ୍ନ ଆପଣଙ୍କ ମାଧ୍ୟମରେ ପୁରା ହେଉ ବୋଲି ମୁଁ ଆଶା କରେ। ଯେତିକି ବି ସବୁ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଉଛି, ତ ଏଇ ଜିନିଷଟାକୁ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।